ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବାର ଆଶା ଇଂଲଣ୍ଡ ବଜାୟ ରଖିଛି। ଇଂଲଣ୍ଡ ନିଜର ଚତୁର୍ଥ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 20 ରନରେ ପରାସ୍ତ କରିଛି। ଏହା ସହ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ସମସ୍ତ ଚାରିଟି ଲେଖାଏଁ ମ୍ୟାଚ୍ ଖେଳି 5 ପଏଣ୍ଟ ଲେଖାଏଁ ପାଇଛନ୍ତି। କିନ୍ତୁ ନେଟ୍ ରନ୍ ରେଟ୍ ଯୋଗୁଁ ନ୍ୟୁଜିଲାଣ୍ଡ ଦଳ ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ନଭେମ୍ବର 4ରେ ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଆଫଗାନିସ୍ତାନ ସହ ସାମ୍ନା କରିବାକୁ ପଡ଼ିବ। ଯଦି ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତେ, ତେବେ ସେମିଫାଇନାଲର ରେସ୍ରେ ରହିବ। ବର୍ତ୍ତମାନ ଚାରିଟି ମ୍ୟାଚ୍ ସହ ଶ୍ରୀଲଙ୍କା 4 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ନଭେମ୍ବର 5ରେ ହେବାକୁ ଥିବା ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଇଂଲଣ୍ଡକୁ ଭେଟିବାକୁ ପଡ଼ିବ। ଯଦି ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡକୁ ହରାଇବ, ତେବେ ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ ଅଧିକ ରହିବ। ଯଦି ଏହି ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୁଏ, ତେବେ ରନ୍ ରେଟ୍ ହାରରେ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିବ, ଯାହାଦ୍ୱାରା ଅଷ୍ଟ୍ରେଲିଆକୁ ସେମିଫାଇନାଲରୁ ବାହାର ହେବାକୁ ପଡ଼ିବ। ବର୍ତ୍ତମାନ ଅଷ୍ଟ୍ରେଲିଆକୁ ଇଂଲଣ୍ଡ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଉପରେ ନିର୍ଭର କରିବା ସହ ଶ୍ରୀଲଙ୍କା ମ୍ୟାଚ୍ ଜିତିବାକୁ ଅପେକ୍ଷା କରି ରହିବ।